ରାଜନୀତିରେ ସେ ଖଡ଼ି ଧରିଲେଣି, ସେ ନବୀନ ବାବୁଙ୍କ ବିଷୟରେ ସେ ଟୀକା ଟିପ୍ପଣୀ କରିବେ, ଆମକୁ ଦୋଷାରୋପ କରୁଛନ୍ତି, ଆମ ଉପରେ କ'ଣ ଆଙ୍ଗୁଠି ଉଠାଉଛନ୍ତି ଏମାନେ? ରାଜନୀତି କରିବା ପାଇଁ ଏତେ ତଳ ସ୍ତରକୁ ଖସିଯିବା ଉଚିତ ନୁହଁ। ରାଜୁ ଭାଇ ଢୋଲକିଆଙ୍କ ପ୍ରତି ନବୀନ ବାବୁଙ୍କର କ'ଣ ଭଲ ପାଇବା ଥିଲା ସେ କଥା ଯେଉଁ ମାଡ୍ରାସରେ ଯେଉଁ ଟ୍ରିଟମେଣ୍ଟ ହେଉଥିଲେ ଚେନ୍ନାଇରେ, ସେଠିକାର ହସ୍ପିଟାଲ ଲୋକ ଜାଣିଛନ୍ତି। ଦ୍ୱିତୀୟ କଥା ହେଲା, ଯଦି ଆମେ ଏଭଳି କରିଥିଲୁ, ନବୀନ ବାବୁ ଅଣଦେଖା କରିଥିଲେ, ତାହେଲେ ସିଏ ତାଙ୍କର ମାଆଙ୍କୁ, ତାଙ୍କ ପତ୍ନୀଙ୍କୁ ଏବଂ ସିଏ ନିଜେ ମଧ୍ୟ ଆପଣମାନଙ୍କର ଗଣମାଧ୍ୟମ ସାମ୍ନାରେ ଆସିକି କହିଛନ୍ତି ଯେ ମୁଁ ନବୀନ ବାବୁଙ୍କର ପ୍ରାର୍ଥୀ ହେବି। ହଠାତ୍ ଏମିତି କ'ଣ ହେଇଗଲା ଯେ ଆପଣ ପରିବର୍ତ୍ତନ ହେଇଗଲେ? ଏବଂ ଦ୍ୱିତୀୟ କଥା ଯେ ନବୀନ ବାବୁଙ୍କର ସେତେବେଳେ କେଉଁଭଳି ଭାବରେ ସର୍ଜରୀ ହେଇଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କୁ ନବୀନ ବାବୁ ଏଠିକି ପଠାଇଥିଲେ। ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କିଏ କରିଥିଲା ଓଡ଼ିଶାବାସୀ ଜାଣିଛନ୍ତି, ନୂଆପଡ଼ାବାସୀ ଜାଣିଛନ୍ତି। ଏବଂ ନବୀନ ବାବୁଙ୍କ ଉପରେ ତୁମେ ଦୋଷାରୋପ କରୁଛ, ଯେତେବେଳେ ଆଜି ତୁମେ ଭାରତୀୟ ଜନତା ପାର୍ଟିକୁ ପଳେଇଲ ବୋଲି ତୁମେ ଇତିହାସକୁ ଯାଅ। ପ୍ରଦୀପ୍ତ ନାୟକ ଯେତେବେଳେ ତତ୍କାଳୀନ ବିରୋଧୀ ଦଳ ନେତା ଥିଲେ, କରୋନାରେ କ'ଣ ଅବସ୍ଥା ହେଇଥିଲା ତାଙ୍କର। ନବୀନ ବାବୁ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତି। ପ୍ରୋଟୋକଲ୍ ଭାଙ୍ଗିଦେଲେ ଏମ୍ସର, 10ଟା SCB medical college, SCB ମେଡ଼ିକାଲରୁ ସ୍ପେଶାଲିଷ୍ଟ ଆଣିକିନା ପ୍ରୋଟୋକଲ୍। ଏମ୍ସରେ ନିୟମ ନାହିଁ ଅନ୍ୟ ବାହାର ଡାକ୍ତର ପଶିପାରିବେ, ଇକୋ ମେସିନ୍ ଗୋଟିଏ ଥାଏ, ତାକୁ ବଞ୍ଚେଇକିନା ଆଜି ପ୍ରଦୀପ୍ତ ନାୟକଙ୍କୁ ନବୀନ ବାବୁ କେଉଁଭଳି ଭାବରେ ସେ ସମୟରେ ସହଯୋଗ କରିଥିଲେ। ଏବଂ ସେତିକି ବେଳେ ଭାରତୀୟ ଜନତା ପାର୍ଟି ଯେଉଁ ବେଇମାନି କଥା କହୁଛି, ସେ ଲୋକ ଅସୁସ୍ଥ ଅଛନ୍ତି, ତାଙ୍କୁ ପରା ତଡ଼ି ଦେଇକିନା ଜୟନାରାୟଣ ମିଶ୍ରଙ୍କୁ ସେମାନେ ସେତିକିବେଳେ ଲିଡର ଅପୋଜିସନ୍ କଲେ, କେତେ ଦୁଃଖ ତାଙ୍କୁ ଲାଗିଥିବ। ଏବଂ ନବୀନ ବାବୁଙ୍କ ବିଷୟରେ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ନବୀନ ବାବୁ କ'ଣ, ଆଉ ସିଏ ଏମାନେ କ'ଣ କହିବେ? ଆଉ ସିଏ ଯେଉଁ ବ୍ୟକ୍ତି ଜଣକ, ସିଏ ଯେତେବେଳେ ନବୀନ ବାବୁଙ୍କର ଷ୍ଟାଚର କ'ଣ, ସିଏ ରାଜନୀତିରେ ଖଡ଼ି ଧରିଲେଣି, ରାଜନୀତିରେ ସେ ଖଡ଼ି ଧରିଲେଣି, ସିଏ ନବୀନ ବାବୁଙ୍କ ବିଷୟରେ ସେ ଟୀକା ଟିପ୍ପଣୀ କରିବେ। ଏବଂ ଆପଣ ଦେଖିବେ ଆସନ୍ତା 11 ତାରିଖ ଦିନ କାଲି ଯେଉଁଭଳି ଭାବରେ ଯେଉଁ ଜନ ସମୁଦ୍ର ଏଠି ସୃଷ୍ଟି ହେଲା, ଯେଉଁଭଳି ଭାବରେ ଲୋକମାନଙ୍କୁ ସବୁ ପ୍ରକାର ଅପଚେଷ୍ଟା, ବହୁତ ଷଡ଼ଯନ୍ତ୍ର ଚାଲିଥିଲା କିପରି ଭାବରେ ଲୋକଙ୍କୁ ନବୀନ ବାବୁଙ୍କଠୁ ଦୂରେଇକି ରଖିବା ପାଇଁ ଲକ୍ଷାଧିକ ଟଙ୍କା ବଣ୍ଟାଗଲା, ଭୋଜି ଭାତ କରାଗଲା, ତାହା ସତ୍ତ୍ୱେ ଯେଉଁଭଳି ଭାବରେ ଗୋଟେ ବନ୍ୟା ଆସିଲା, ଜନସମୁଦ୍ର ସୃଷ୍ଟି ହେଲା ଏବଂ ତାହା ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଲୋକମାନେ ନବୀନ ବାବୁଙ୍କ ଉପରେ ଢାଳିଦେଲେ, ତାହା ନିଶ୍ଚିତ ଭାବରେ 11 ତାରିଖ ଦିନ ଭୋଟରେ ରୂପାନ୍ତରିତ ହେବାକୁ ଯାଉଛି। ଏବଂ କୋମନାରେ ଆକୁ ଦେଖିକି ସେମାନେ ଭୟଭୀତ ହେଇଗଲେଣି ଯେ ନୂଆପଡ଼ା ଯେଉଁଟା ବିଜୁ ଜନତା ଦଳର ଗଡ଼ ଏବଂ ଖରିଆର ରୋଡ଼, ଏଠି ତ ଆହୁରି ବଡ଼ ସମାଗମ ହେବାକୁ ଯାଉଛି, 7 ତାରିଖ ଦିନ ନବୀନ ଆସୁଛନ୍ତି। ତ ସେମାନେ ବିଚଳିତ, ଭୟଭୀତ ଏବଂ ତାଙ୍କର ବର୍ତ୍ତମାନ ଆଶାବାଡ଼ି ସାଜିଛନ୍ତି ପ୍ରଶାସନିକ ଅଧିକାରୀ, ତାଙ୍କ ଉପରେ ନିର୍ଭର କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ବିଚଳିତ, ଗୋଟେ ଡିଭାଇଡେଡ଼ ହାଉସ୍। ଏ ନିର୍ବାଚନ ବୈତରଣୀ କେମିତି ପାର ହେବେ ସେଥିପାଇଁ କି ଜଣେ ମାଆଙ୍କୁ ବ୍ୟବହାର କରାଯାଉଛି। ମାନେ ଆଠୁ ଦୁର୍ଭାଗ୍ୟଜନକ କଥା କିଛି ହୋଇନପାରେ। ଅମର ବାବୁ ସେଇ ବ୍ୟକ୍ତି ଯିଏକି ଓଡ଼ିଶାରେ ଭୋଟ ଚୋରି ହେଇଛି ବୋଲି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯାଇକି ଇଲେକ୍ସନ୍ କମିଶନକୁ ଡାଟା ସବୁ ଦେଇଥିଲେ। ବର୍ତ୍ତମାନ ଯେହେତୁ ଆସନ୍ତା 11 ତାରିଖ ଦିନ ଏଇ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ଭାରତୀୟ ଜନତା ପାର୍ଟି ଭୋଟ ଚୋରି କରିବାକୁ ଯାଉଛି, ଏସ୍ଆଇଆର୍ରେ ଏଠି 5000 ଭୋଟ ମାନେ ମାନୁପୁଲେଟ୍ କରିକି ପୁରା ହେଇଛି, ସେ କଥା ଅମର ବାବୁ ଧରିଥାନ୍ତେ। ଆଗକୁ ମଧ୍ୟ ଏ କଥା ରାଷ୍ଟ୍ରର ଯେଉଁ ରାଜନୈତିକ ଦଳ ଏ କଥା ଉଠାଉଛନ୍ତି, ସେମାନେ ମଧ୍ୟ ଏଠୁ ତଥ୍ୟ ସବୁ ନେଉଥିଲେ। ସେଥିପାଇଁ ଭୟଭୀତ ହେଇ ଅମର ବାବୁଙ୍କର ମୁହଁ ଚୁପ୍ କରିଦେବା ପାଇଁ ଏବଂ ଆଗକୁ ଭୋଟ ଚୋରି ଜାରି ରହିବ ସେଥିପାଇଁ କି ଅମର ବାବୁଙ୍କୁ ନିଆଯାଇଛି। ଅମର ବାବୁ ବର୍ତ୍ତମାନ ଆପଣମାନେ ତ ସବୁ ଫୋର୍ଥ ପିଲର ଅଫ୍ ଡେମୋକ୍ରେସି, ଆପଣମାନେ ଅମର ବାବୁଙ୍କୁ ପଚାରନ୍ତୁ, ଅମର ବାବୁ ଯେଉଁ ଦଳ ବିରୁଦ୍ଧରେ ଆପଣ ଏ ଅଭିଯୋଗ ଆଣିଥିଲେ ସେତେବେଳେ ଆପଣ ଠିକ୍ ଥିଲେ ନା ଆଜି ଆପଣ ଠିକ୍ ଅଛନ୍ତି?
ସେ କଥା ଅମର ବାବୁ ତାଙ୍କ ନିଜ ବିବେକକୁ ପଚାରନ୍ତୁ। ସିନା ଦଳରେ ମିଶିଗଲେ, ଟୋପିଟା ପିନ୍ଧିଦେଲେ, ସମାଜରେ ଚାଲିକି ଯାଇପାରିବେ? ସିଏ ସମାଜରେ ମୁଣ୍ଡ ଟେକିକି ଚାଲିକି ଯାଇପାରିବେ? ବିଶେଷ କରି ସିଏ ଗୋଟେ ଇଣ୍ଟେଲେକ୍ଚୁଆଲ ଲୋକରେ ଗଣାଯାଉଥିଲେ। ଇଣ୍ଟେଲେକ୍ଚୁଆଲ ମାସ୍କୁ ସିଏ ଫେସ୍ କରିପାରିବେ? ଯେଉଁମାନେ ଓପିନିଅନ୍ ମେକର୍ସ, ତାଙ୍କ ସାମ୍ନାରେ ସେ ମୁହଁ ଦେଖାଇ ପାରିବେ? ଆପଣଙ୍କୁ କ'ଣ ଏମିତି ଚାପ ପଡ଼ିଲା? ଆପଣ ଜଣେ ସନ୍ଥ ପ୍ରତିମ ଲୋକଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିକି ଗଲେ। ଯଦି ଯିବାର ଥିଲା, ଏସବୁ ଛଳନା କ'ଣ ପାଇଁ କରୁଥିଲେ? ବହୁତ ଲୋକ ଯାଉଛନ୍ତି, ଆୟାରାମ ଗୟାରାମ ପଲିଟିକ୍ସ ଅଛି, ଚାଲିବ, କିନ୍ତୁ ଇଏ ସବୁ ଛଳନା କ'ଣ? ଏଇ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପରେ ତା ପୂର୍ବ ଦିନ ପର୍ଯ୍ୟନ୍ତ ଆପଣ ଇଏ କରୁଛନ୍ତି, ଭର୍ଚୁଆଲରେ ରହିକି ନୀତିବାଣୀ ଆପଣ ଶୁଣାଉଛନ୍ତି। କିଏ ଆପଣଙ୍କୁ ଆଗକୁ ଟ୍ରଷ୍ଟ କରେ? ଆପଣ ପରିବାର ଲୋକ।